ତ ଆଜି ସବୁ କାମ ଧନ୍ଦା ବନ୍ଦ କରିକି ମଣିଷ ଆଜି ଘରେ ବସିଥିଲା। ମୁଁ ମ୍ୟାଚ୍ଟା ଦେଖିବା, କ'ଣ ଟିକେ ଇଣ୍ଟରେଷ୍ଟିଂ ହେବ, ଇଏ ହେବ, ଦେଖିଲାବେଳକୁ ଖୁସ୍। ସ୍ୱପ୍ନକୁ ତୋର ମୁଁ କରିଦେବି, ଚିକେନ ରୋଷେଇ ହେଲେ ତୋତେ ଦିଆ ହବନି ରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ପେଶିଆଲ ବ୍ଲଗକୁ ସ୍ୱାଗତ। ସ୍ପେଶିଆଲ ବ୍ଲଗ କାହିଁକି ନା ଆମର ଇଣ୍ଡିଆ ଆଜି ଯାଇଛି ଫାଇନାଲକୁ ୱାର୍ଲଡ କପ୍ରେ। ତ ଆଜି ସବୁ କାମ ଧନ୍ଦା ବନ୍ଦ କରିକି କିଛି କୁଆଡ଼େ ନ ଯାଇ ଘରେ ଆଜି ସମସ୍ତେ ଏକଜୁଟ ହେଇକି ବସିଛନ୍ତି। ଖେଳ ହେବ ଏବେ, ଖେଳ ଆଉ ଟିକେ ପରେ ଷ୍ଟାର୍ଟ ହେବ। ଟସ୍ ଫସ୍ ପଡ଼ି ସାରିଲାଣି, କ'ଣ ଇଣ୍ଡିଆ ବ୍ୟାଟିଂ କରିବ ବୋଲିକି ଶୁଣା ହେଉଛି। ଟସ୍ ପଡ଼ି ସାରିଲାଣି ଟି? India batting.
वाह, क्या एक्टिंग कर रहा है!
ଏଇଠି ଚିୟର୍ସ ବି ଆମର ସାନବି କଲେଣି। ଆଉ ଆଜି କ'ଣ ୱାର୍ଲଡ କପ୍ ପାଇଁ ସ୍ପେଶାଲ ଖାଇବା? ଆଁ?
ଆଜି ଆମେ ସକାଳୁ ପୁରା ରୋଷେଇ ସାରି ଦେଇଛୁ, ଭାତକୁ ମାଛ ତରକାରୀ। ଟିଭି ପାଖରେ ବସା ହେଇଛି, ପୁରା ଏନ୍ଜୟ କରାହବ ଏଇନା।
ଭାଇ, ଫାଇନାଲ ବ୍ଲଗରେ କହିବି କିଏ ଜିତିବ କୁହ, ଫାଇନାଲ ହବ।
ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ।
ଶୁଣୁ, ଯିଏ ବି ଜିତୁ ଯାହା କରୁ, ଆମ ବାଟରେ ତ ଇଣ୍ଡିଆ ହିଁ ବାହାରିବ ନା।
ये बड़ी अच्छी बात कही आप।
ନ ଇଣ୍ଡିଆ ହାରିବା ସିଚୁଏସନ୍ ଟିଭି ବନ୍ଦ, କିନ୍ତୁ 99 ନୁହଁ, 100% ଅଛି ଯେ ଇଣ୍ଡିଆ ଜିତିବ, ଛାଡ଼ିବନି। ଏଥର ଇଣ୍ଡିଆରେ ଖେଳ ହେଉଛି, ଇଣ୍ଡିଆ ଯେଉଁ ଫର୍ମରେ ଅଛି। ଆସିଗଲେ ବ୍ୟାଟ୍ସମ୍ୟାନ୍, ଆସିଗଲେ ରେ। ପୁରା ହାଇଲାଇଟ୍ ହବ ଆଜି ଖେଳ।
Are you comedy me?
ଆଜି ଖାଇବା, ଆଜି ୱାର୍ଲଡ କପ୍ ପାଇଁ ସ୍ପେଶାଲ ଖାଇବା କ'ଣ ହେଇଛି?
କହିଲି ବା, ଭାତକୁ ମାଛ।
ଓ, ଭାତକୁ ମାଛ। ଲୋକ ମଟନ ଫଟନ ଉଠୁଛନ୍ତି, ମାଛ କଲ।
Control, control.
କାଲି ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ, ବହୁତ ଖିଆପିଆ ହେଇଯାଇଥିଲା। ଆଉ ସେ ଗୋଟେ ସାଙ୍ଗ ଯେଉଁ ଭାଇଟାର ଜନ୍ମଦିନ ଥିଲା ସୁରଜର, ବହୁତ ଦିନ ମାନେ ପବ୍ ଫବ୍ ବହୁତ ଦିନ ମୁଁ ଯାଇନଥିଲି। କାଲି ଗଲି, ମାନେ ପୁରା ତା ଦେହରେ ପୁରା ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଗଲା। ରାତିରେ ଆଇଲା ବେଳକୁ ରାତି 3:30, 3:30 ହେଇଗଲା। ତ ସକାଳୁ ଉଠିକି ଯେହେତୁ ଖେଳ ଅଛି ଆଉ ଆଜି କୁଆଡ଼େ ଯିବାର ନାହିଁ, ବସିକିନା ଖେଳ ଦେଖାହେବ, ତାପରେ ଯାଇ ଯାହା କରାହେବ, ତାପରେ ମାଛ ଭିଡ଼ା।
मैं तो कुछ और ही समझ रहा था।
ହବ।
ତାପରେ ପୁଣି ତମ ସନ୍ଧ୍ୟାବେଳେ ଅଛି ପ୍ରୋଗ୍ରାମ।
ଆଜି ପପରା କରି ମତେ ପଟିଆ ଟିକେ ନେଇକି ଯିବ, ମୋ କମ୍ପିଟିସନ ଅଛି, ତାହେଲେ ନେଇଗଲେ କାମ କରିବ।
ଫାଷ୍ଟ ବଲ୍ଟା ଆମେ ଟିକେ ଦେଖିବା ଆମ ବ୍ଲଗ୍ରେ। କ'ଣ ଫାଷ୍ଟ ବ୍ଲଗ୍ କ'ଣ? ଶୁଭମ ଗିଲ୍ ଆସିଛି, 9ଟା ଇନିଂସରେ 350 ରନ୍। ଆଚ୍ଛା, ତ ଆମର ପୁରା ମାନେ ଇଏ ଫିଲ୍ମ ହଲ୍ରେ ବସି ଦେଖିଲା ଲାଗୁଛି। 65 ଇଞ୍ଚ ଟିଭିରେ ଦେଖିବ ମାନେ କ୍ଲାରିଟି ପୁରା ଅଲଗା ପ୍ରକାର ଲାଗୁଛି।
ଗଳି ପଡ଼ିଲା।
ଅମଙ୍ଗଳିଆ। କାହିଁ କହୁଛୁ ଅମଙ୍ଗଳିଆ କୋଉଠି ଯା ପଳା ଏଠୁ। ଟିଭିଟା ଗଳି ପଇଲା, ଟିଭିଟା ଭାଇନା ଭୂମିକମ୍ପ ହେଇକି ଟିଭିଟା ତୋ ମୁଣ୍ଡରେ ଗଳି ପଇଲା। ସେ ଗଳିକି ସେ କାଚଟା ଛିଟିକି ତୋ ମୁଣ୍ଡରେ ପଶିଲା ସବୁ। ତାପରେ କ'ଣ ହବ? ଆକ୍ଚୁଆଲି ୱାର୍ଲଡ କପ୍ ଖେଳ ଟୋଟାଲି ପଳେଇଲା, ମାନେ କୌଣସି ମ୍ୟାଚ୍ ମୁଁ ଦେଖିପାରିଲିନି କାମ ଫାମ ବ୍ୟସ୍ତରେ। ଖାଲି ସେମିଫାଇନାଲ୍ ଟିକେ ହାଲକା ଫୁଲକା ଦେଖିଥିଲି। ଆଜି ମୁଁ କହିଲି ଫାଇନାଲ୍ ପୁରା ଫୁଲ୍ ଦେଖା ହବ, ଟୋଟାଲି ଛଡ଼ା ହବ।
ଶୁଣୁନ, କାଲି ଟିକେ ରିଭିଟା କରିଦବ। ତମେ କରିବ, ତମ ହାତରେ।
ଆଇଲା ରେ। ଆଜି World Cup final match special vlog. ତ କ'ଣ କେମିତି ଖେଳ ଦେଖାଯାଉଛି, କେତେବେଳେ କ'ଣ ଖିଆ ହେଉଛି, କ'ଣ କରାଯାଉଛି, ଚାଲ ସବୁ ବ୍ଲଗ୍ରେ ଆଜି ଦେଖାହବ। ଏବେ ବସିକି ମ୍ୟାଚ୍ ଏନ୍ଜୟ କରିବା, ତାପରେ ହାଲକା ଫୁଲକା ସବୁ ଭିଡ଼ିଓ କରିବା, ସବୁ ଭଲ ଭଲ ମୁମେଣ୍ଟର ଭିଡ଼ିଓ କରିବା। ଭାତ ଖାଇବାକୁ ଟାଇମ୍ ଅଛି, ଲାଷ୍ଟ ବ୍ରେଡ୍ ଆଉ ପିନଟ୍ ବଟର ଖାଇଦେବା।
ବ୍ରେଡ୍ ପିନଟ୍ ବଟର ନା?
ହେଇଯିବ। ଖେଳର ସିଚୁଏସନ୍ ଏବେ ଟିକେ ମନ ଦୁଃଖ ହେଲା, ଗିଲ୍ଟା ଆଉଟ୍ ହେଇଗଲା ବେକାର ଫାଲତୁରେ ଗୋଟେ କ୍ୟାଚ୍ ଆଉଟ୍ ହେଇଗଲା।
ମତେ ସେଟା ଦେଖିବା ପାଇଁ ନାହିଁ।
ରୋହିତ ଶର୍ମା ଆଉ ବିରାଟ କୋହଲି ତାରିଖ ଟିକେ ଭଲ ସମ୍ଭାଳିଛନ୍ତି।
ଦି ଜଣଙ୍କ ଯୋଡ଼ି ଆଉ।
ये बड़ी अच्छी बात कही आप।
ଇଣ୍ଡିଆ ହାରିଲେ ଆଉ ଥରେ ଖେଳ ଦେଖିବି।
ନା, ହାରିବା କଥା କୁହନା ଭାଇ, ଜିତିବେ ଜିତିବେ।
ପୁଣି ଦିନ ଖେଳ ହବ, ପେଟ କାଟି ପେଟ କାଟି ପେଟ କାଟି କରି ରହିଥିଲି। ଯଦି ବାବାଙ୍କ ଜବରଦସ୍ତି ସ୍କୁଲ ଯାଏ ବୋଲି ସ୍କୁଲରେ ପେଟ କାଟି ପେଟ କାଟି କରି ବାନ୍ତି କରି ପଳେଇ।
भाई साहब, कुछ ज्यादा नहीं हो गया ये?
4।
Short short short.
सब चंगासी।
ଖେଳ ଦେଖିକି ସବୁ ଶୋଇ ପଡ଼ିଲେଣି।
Take a look at this fielding effort. And that's got a slight favor. Not that much favor, the bar chart is very low. It was a return.
ଖେଳ ଚାଲିଛି।
That is the sensation.
Boring ହେଇଗଲା ଖେଳ। ଏତେ ବୋରିଂ ହେଇଗଲା, ନିଦ ଲାଗିଲା। ଇଣ୍ଡିଆ ପୁରା ମାନେ ଅବସ୍ଥା ଖରାପ ହେଇଗଲା।
ଖେଳ ଖେଳ ବାଟରେ ଚାଲିଛି, ସମସ୍ତେ ଶୋଇଛନ୍ତି।
ଆଜି ସବୁ କାମ ବନ୍ଦ କରିକି ମଣିଷ ଆଜି ଘରେ ବସିଥିଲା। ପୁଣି ମ୍ୟାଚ୍ ଦେଖିବା, କ'ଣ ଟିକେ ଇଣ୍ଟରେଷ୍ଟିଂ ହେବ, ଇଏ ହେବ, ଦେଖିଲାବେଳକୁ ଖୁସ୍।
ଫଲ୍ସ। ତମର ତ ଗୋଟେ ଡାଇଲଗ ଫଲ୍ସ ଆଉ।
ପୁରା ଫଲ୍ସ ହେଇଗଲା। ଆଉ 240 ରନ୍ ମାତ୍ର କରିଛନ୍ତି। ପରିସ୍ଥିତି କ'ଣ ହେବ ଏପର୍ଯ୍ୟନ୍ତ? କ'ଣ ଅଷ୍ଟ୍ରେଲିଆ ତିନିଟା ୱିକେଟ୍ ଗଲାଣି, ତଥାପି 47 ରନ୍ ବାଡ଼େଇ ସାରିଲେଣି। ଆଉ ମାତ୍ର କେତେ 190ଟା ରନ୍ ଲାଗୁନି ଆଉ କିଛି ହେଇପାରିବ ବୋଲି। ମନ ଭାରି ଦୁଃଖ। ମନରେ ମନେ ଆଶା, ମାନେ ଏତିକି ଆଶା ରଖିକି ବସିଥିଲି ଯେ ଇଣ୍ଡିଆ କିନ୍ତୁ 100 100ରେ ଜିତିବ।
हाँ भाई, कैसी लगी? आगे स्वाद।
ଦେଖିବା, ଆଉ ତ ଆଉ 5-7 ଓଭର, 10 ଓଭର ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଏବେ ଆମର ଗୋଟେ ଭାଇର ତାର ଦୁଇଟା ପୁଅ ଟୁଇନ୍ସ, ତାର ଆଜି ଜନ୍ମଦିନ। ତ ସେଠିକି ଆମେ ଯାଉଛୁ ଆଜି ସହପରିବାର ଆଟେଣ୍ଡ କରିବାକୁ। 5 ଦିନ ହେଲା କଣ୍ଟିନ୍ୟୁ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଚାଲିଛି। ଆମର ଅବସ୍ଥା ଖରାପ ହେଇଗଲାଣି, ୟାଠୁ ବାହାର ଜିନିଷ ଖାଇ ଖାଇ। ଆଉ କାହିଁ ସବୁଆଡ଼େ ତ ଯିବାକୁ ପଡ଼ିବ। କେତେ ଲୋକ ଅନେଇକି ବସିଛନ୍ତି ଆଜି ଇଣ୍ଡିଆରେ କେମିତି ଜିତିବ ବୋଲିକି। ଦେଖିଲା ବେଳକୁ କ'ଣ ଖେଳ କରିଦେଲେ! 300 ରନ୍ଟେ ବାଡ଼େଇଥାନ୍ତେ ଆଜି, 300 ରନ୍। ସବୁଠୁ ଦୁଃଖର ବିଷୟ ଯେଉଁ ମଝିରେ 15 ଓଭର କ'ଣ ପଡ଼ିଲା, ଗୋଟେ ଚାରି ମାରିଦେଲେ। ସେଇଟା ପରିସ୍ଥିତି ପୁରା ଖରାପ କରିଦେଲା।
ଡରିକି ଖେଳିଲେ ଆଉ ଖୁସି।
ଝାରପଡ଼ାରେ ଆମର କ'ଣ ଏଇନା ଗଲେ ବଡ଼ ପର୍ଦା ଫର୍ଦା ଲାଗିଛି, ଗଲେ ସେଠି ବ୍ଲଗ୍ ଫ୍ଲଗ୍ ଟିକେ କରିବା।
ଇଏ ଲଗେଇକି ତୁ ସେଟା ଦେଖୁଛୁ। ଏ ଆଜି କ'ଣ ଏମିତି ଖେଳୁଛନ୍ତି? ଜୋସ୍ ଆସୁଛନ୍ତି ଆଜି। ସେଟା ଫଲ୍ସ ହେଇଯିବ ନା କ'ଣ ଭାଇ? ଫଲ୍ସ।
ପରିସ୍ଥିତି ଜଟିଳ ହେଇଯିବ ମୋତେ।
ନା, ଫଲ୍ସ ତ।
ଜଟିଳ, ଫୁଲ ଜଟିଳ।
ବାସ୍, ସେ ବଡ଼ ହେଲା ପର୍ଯ୍ୟନ୍ତ ଏଇ ଫୋନରେ ଭିଡ଼ିଓଟା ରହୁ।
ସବୁ ସ୍ୱପ୍ନକୁ ତୋର ମୁଁ ପୁରା କରିଦେବି, ଗଧେଇ ଯୋଡ଼ି ମୋହରି ମୋ ଘରକୁ ନେବି।
ତ ଆମର ଆଜି ଦିନ ସାରା ପ୍ରୋଗ୍ରାମ ଭିତରେ କ'ଣ ସବୁ ଖେଳ ଦେଖାହେଲା। ଖେଳରୁ କ'ଣ ଅଧାରୁ ସବୁ ଶୋଇ ପଡ଼ିଲେ। ମୁଁ ଡ୍ରଇଂ ରୁମକୁ ଏଣ୍ଟ୍ରି କଲା ବେଳକୁ କିରଣ ଗୋଟେ ପଟେ ଖା, ଇଏ ଗୋଟେ ପଟେ
ପୁରା ଅଲଗା ପ୍ରକାର।
ବୋରିଂ।
ପୁରା ଖେଳ ପୁରା ବୋରିଂ ହେଇଗଲା। ତ ସବୁ ପୁରା ଢୁସା ଢୁସ ଲସ୍ ହେଇଗଲା ଆମର।
ସରପ୍ରାଇଜ।
ଆଁ?
ସରପ୍ରାଇଜ।
ଆମର ଯାଇଥିଲା ତା
Surprise.
ହଁ, ସରପ୍ରାଇଜ, ଗୋଟେ ସରପ୍ରାଇଜ ଗୋଟେ ଦିଆହବ। ପପୁ ଆମର ଯାଇଥିଲା ଗାଁକୁ।
ଗୋଟେ ବଢିଆ ଗିଫ୍ଟ ନେଇକି ଆଇଛି।
ଗୋଟେ
ଏଇ ଆଇଲାଣି ପଛପଟେ।
କିଏ? ଓ କାଳିଆ କେଣ୍ଡା।
गजब बेइज्जती है।
ତ ପପୁ ଆମର ନେଇକି ଆଇଛି, ତା ମୁହଁ ଦେଖୁନୁ, ପୁରା ସ୍ପେଶାଲ ଗିଫ୍ଟ ଆମ ପାଇଁ।
ଓ ମାଇ ଗଡ୍!
ଆକ୍ଚୁଆଲି ପପୁ କାଳିଆ କେଣ୍ଡା ନୁହଁ, କିରଣ ହେଉଛି କାଳିଆ କେଣ୍ଡା। ସେଠୁ ଆମେ ଦେଖିବା କ'ଣ ଗିଫ୍ଟ ଆଣିଛି। ଇଏ ହେଉଛି କାଳିଆ କେଣ୍ଡା, ଆମର ସବୁଠୁ ବଡ଼ କାଳିଆ
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କେଣ୍ଡା।
ମାନେ ଇଏ ନିଜେ
ଏଇ ଦେଖ।
ହେଲେ ମତେ କାଲି ରାତିରେ
କ'ଣ କ'ଣ କ'ଣ?
ଇଏ ନିଜେ କଳା, ମତେ ରାତିରେ କହୁଛନ୍ତି ଯେ ଗୋଟେ ପିଲାଟା ଅଛି, ସେ ପୁରା କାଳିଆ ଭୁଲ।
ହୁଁ।
बड़ा हरामी हो बेटा।
ପପୁ କହୁଛନ୍ତି?
ନାଇଁ, ମତେ।
ତତେ କହୁଛନ୍ତି? ଏ ସାଲା, ଏଇ ପପୁର ସ୍ପେଶାଲ ଗିଫ୍ଟ ଏଣା ବାହାରିବ, ବାହାର କର ରେ ଧନ।
ଆମର କାଲି ପୁରା ଗୋଟେ ବଡ଼ ଭୋଜି ହବ।
ଦୌଡ଼ିବେ ବାନ୍ଧିବ।
ବାହାର କର, ତା ପଛରେ କଣ ଖୋଲିବି?
ଆରେ ଖୋଲ ନା ବି, ପଳେଇବେ ଏଇ ବାହାର।
मैं तो कुछ और ही समझ रहा था।
Special gift.
ଆଉ ଗୋଟେ ଥିଲା, ଆଉ ଗୋଟେ, ଆଉ ଗୋଟେ।
ବାପା, ପୁରା ରେଡ଼ି, ପୁରା ଭିଡ଼ା ହବ ଏଥରକ। ଏ ହେ ହେ, ବାହାରିଲା ହଉଥିଲା।
ଇସି, ପୁରା ସର୍ବନାଶ କରିଦେଲା।
देखा आपने लापरवाही का नतीजा है।
ଠଗି ଦେଲା ଲୋ।
କାଲି ଆମର ଗୋଟେ ବଡ ଏ ପଳେଇବ।
ପଳେଇ ପଳେଇ ପଳେଇ।
ପପୁ।
ସେ ଦୋଳିରେ ବାନ୍ଧେ, ଦୋଳିରେ ବାନ୍ଧେ।
ଦୋଳି ଦୋଳି, ହଁ, ଏଇ ଭିତରେ ନା ତା ଭିତରେ।
ଟାଇଗରକୁ ଦେଖା ତ, ଟାଇଗର କଣ କରୁଛି ଦେଖିଆ।
ଟାଇଗର ଦେଖାନି କଣ?
ହଉଛି ପୁରା ପ୍ରିୟର ଖାଦ୍ୟ।
ମୋର।
ପୁରା ଏକା ଭିଡ଼ି ଯିବି, କାହାକୁ ଛଡ଼ା ଦେବିନି, କାହାକୁ ବି ଦେବିନି ଏଇଟା, କାହାକୁ ବି ଦେବିନି।
ଝିଅକୁ।
ଏକା ଭିଡ଼ି ଦେବି।
କାହାକୁ ମାନେ କିଏ ଯାଉଛି?
କାହାକୁ ବି ଦେବିନି, କାହାକୁ। କେ ଅନେଇଲା ଲୋ, ଖାଇଦବ, ଏକା ଗିଳିଦବ।
ମମି।
ଏ ପୁରା କ'ଣ ସେଟା କହନ୍ତୁ, କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ। ଏଇ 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 ଏଇ।
ପପୁ ହଉଛି ଆମର, ଯାଇଥିଲା ଆଜି ସକାଳ 7ଟାରୁ ଗାଁକୁ ପଳେଇ ଆସିଲା।
ମରିଗଲା ନା କ'ଣ ବେ?
ହଁ, ରେଡି, ଆମର ପଳେଇ ଆସିଲା ଷ୍ଟାଣ୍ଡ।
Selfie stick.
Selfie stand. Selfie ଷ୍ଟିକ୍ରେ କଲେ ଭଲ ହଉଛି।
ଟାଣ। ତମେ ଆଜି ଦି ଜଣ ବାହାରେ ବୁଲୁଛ, କାଲି ରନ୍ଧା ହେଇକି ଆମ ପେଟ ଭିତରକୁ ଯିବ ରେ।
କାଲି ନା, ଆଜି ଯେତେ ମସ୍ତି କରିବାର ଅଛି କରିଦିଅ, କାହିଁକିନା କାଲି ତ ମୁଁ ଝିଲିଆନି କୁକରରେ ବସାଇବା ଯାଉଛି।
କାଲି ଝିଲି ଆଣ୍ଟି କୁକରରେ ବସେଇକି ରୋଷେଇ କରିବ। ଏ କିରଣ ଭାଇ, ଆରେ ଦିଟା ଅଛି, ତୋ ଭାଗରେ ପଡ଼ିବ ନା ବେ? ମୁଁ କହିଲି ଦିଟା ଅଛି, ତୋ ଭାଗରେ ପଡ଼ିବ ନା? ପଡ଼ିବ ତ।
ଆମର ତ ଖାଇବାର ନାହିଁ, ଆମେ ଖାଉନା।
ତିନିଟା ଆଣିଥିଲେ ଭଲ ହେଇଥାନ୍ତା ନହେଲେ, କିନ୍ତୁ ଆଉ ଏମିତି ନଥିଲା।
ତିନିଟା କିଏ ଖାଇଥାନ୍ତା?
ଏମିତି ଆଉ ନଥିଲା।
ଏ କେତେ ତଥାପି ହବ?
ମାଂସ ବାଉଳା ହଉଛୁ ନା କ'ଣ? ବହୁତ ପଇସା ନେଇଗଲା ବେ। 1500 ନେଲାଟି, ଦିଟା ଭାଗିଥିବ, 1800 ମାଂସ ବାହାରିବ।
ଇଏ ପୁଅ ନା ଖବରା, ଇଏ ପୁଅ କୁକୁଡ଼ା ନା ଝିଅ କୁକୁଡ଼ା?
ଆଉ ଗୋଟେ ଦୁଃଖର ବିଷୟ, କିରଣଙ୍କର ବି ଆମର ଗାଁରୁ ଆସିଲା ବେଳେ ଥରେ ନେଇକି ଆସିଥିଲେ ଗଞ୍ଜା।
ତାଙ୍କର ବିଲେଇ ଖାଇଗଲା।
ତାଙ୍କର ନାଇଁ, ବିଲେଇ କୋଉଠି, ଟାଇଗର ଖାଇଗଲା।
ହଁ, ଖାଇଗଲା, ଖାଇଗଲା। ଏଇ ମୁହଁଟା କାଇଁ ସିଆଡ଼େ ପୁରେଇ ଦଉଛୁ? ମାନେ ଖାଇଯିବ। ଏ ପାଖକୁ ନେ ନେବେ, ଗୋଟେ ଅଙ୍କରେ ଖାଇଯିବ। ଏଇଟା ଏମିତି କ'ଣ ହଉଛି ରେ ଏଇଟା? ପଇସା ଦେଇକି ଆଇଲା ହଉଛୁ, ହାତରେ ପଇସା ଦେଇକି ଆଇଲା ହଉଛୁ। ଗୋଟାଏ ଖାଇବା ପରେ ତୋର 15, ତୋ ହାତରୁ 1500 ଟଙ୍କା ଯିବ ବାପା, ଜାଣିପାରୁନୁ। ଟାଇଗର ଆମର ପୁରା ଖାଇବା ପାଇଁ ପୁରା ବିକଳ ହେଇକି ଅଛି, ମାନେ ଧରିବ ମାନେ ଗୋଟାଏ ଝାମ୍ପରେ ଉଡ଼େଇ ଦବ ପୁରା, ଗୋଟାଏ ଝାମ୍ପ ବି ତାକୁ ଲାଗିବ। ସବୁ ସ୍ୱପ୍ନକୁ ତୋର ମୁଁ ପୁରା କରିଦେବି, ଚିକେନ ରୋଷେଇ ହେଲେ ତତେ ଦିଆ ହବନି ରେ। ଏ ତା ଗୋଡ଼ ଗୁଡ଼ା ଦେଇଦେବୁ, ତାକୁ ଖାଇବ।
ଆମେ ସବୁ ରେଡ଼ି ହେଇଯାଇଛୁ। ଗୋଟେ ଆମର ପୁଅ ବାର୍ଥଡେ ସୁଗୁଣା ଜାଣିଛି।
ସବୁ ସବୁ ଟାଇଗର ଟାଇଗର ରିଆକ୍ସନ୍, ପୁରା ପାଗଳା ହେଇଗଲାଣି। ଦେଶୀ କୁକୁଡ଼ା ପାଗଳା ହେଇଗଲାଣି। ଆକାଶ, ଦେହ ଭଲ ନାହିଁ ବା।
ସେଇଟା ନେଇଯାଉଛୁ, ଡରି ଯାଉଛି।
ଟାଇଗର ବାର୍କ।
ସେଇଟା ନେଇଯାଉଛୁ, ଡରି ଯାଉଛି।
ବାର୍କ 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 ବାର୍କ। ଏଇ ବ୍ଲକ ହବ ଆମ ଝାରପଡ଼ାରେ। ଦଉ ତାର ନେଇକି ଆସିବ। Tiger, sit, sleep, down. Good boy. ଚଲ, down, tiger, down. Good boy, good boy. Pappu କୁଆଡ଼େ ହେଲା? ଏଟା ବାନ୍ଧିଦେବ ଏଟା।
ଏ କୁକୁଡ଼ା କୁକୁଡ଼ା, ଏ କୁକୁଡ଼ା କୁକୁଡ଼ା, ଡାନ୍ସ କରୁଛୁ।